ଭାରତର ନୂଆ ସଂସଦ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କଲେ। ତେବେ ଆସନ୍ତୁ ଜାଣିବା ନୂଆ ସଂସଦ ଭବନ କାହିଁକି ଭିନ୍ନ, କ'ଣ ରହିଛି ଏଥିରେ ସ୍ୱତନ୍ତ୍ରତା। ତେବେ ନୂଆ ସଂସଦ ଭବନର ରହିଛି ଅନେକ କିଛି ସୁବିଧା। ଦିବ୍ୟାଙ୍ଗଙ୍କ ପାଇଁ ଅନୁକୂଳ ନୂଆ ସଂସଦ ଭବନ। ମୁକ୍ତ ଓ ସ୍ୱାଧୀନ ଭାବେ ବୁଲିପାରିବେ ଦିବ୍ୟାଙ୍ଗ। ଖୋଲା ସ୍ଥାନରେ ଲନ୍ ବ୍ୟବସ୍ଥା ରହିଛି। ସଂସଦର ଅଗଣାରେ ବରଗଛ ଲଗାଯାଇଛି। ସାଂସଦମାନେ ମୁକ୍ତ ଭାବେ ଏଠି ଆଲୋଚନା କରିପାରିବେ। ଉଭୟ ଲୋକସଭା ଓ ରାଜ୍ୟସଭାର କ୍ଷମତା ଅଧିକ। ଲୋକସଭା ଜାତୀୟ ପକ୍ଷୀ ମୟୂର ଥିମ୍ ଦ୍ୱାରା ଅନୁପ୍ରାଣିତ, ରାଜ୍ୟସଭା ଜାତୀୟ ଫୁଲ ପଦ୍ମ ଥିମ୍ ଦ୍ୱାରା ଅନୁପ୍ରାଣିତ। ସଂସଦୀୟ ଗୃହରେ ଭାରତୀୟ କଳା ଓ ସଂସ୍କୃତିର ଝଲକ। ଅତ୍ୟାଧୁନିକ ଯୋଗାଯୋଗ ସୁବିଧା ଓ ସେବା ରହିଛି। ଅଡିଓ ଭିଜୁଆଲ ଟେକ୍ନୋଲୋଜି ସୁବିଧା ରହିଛି। ଅତ୍ୟାଧିକ ପାଠାଗାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ନୂଆ ସଂସଦ ଭବନର କିଛି ରୋଚକ ତଥ୍ୟ। ସେଣ୍ଟ୍ରାଲ ହଲ୍ ନାହିଁ, ଯୁଗ୍ମ ଅଧିବେଶନ ପାଇଁ ଲୋକସଭା ହଲ୍ ଯଥେଷ୍ଟ। ପ୍ରତି ଆସନରେ ଅତ୍ୟାଧୁନିକ ସେବା ଓ ସୁବିଧା ଉପଲବ୍ଧ। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଉଭୟ ଗୃହରେ ରହିଛି ସ୍ୱତନ୍ତ୍ର ସୁବିଧା। ସଂସଦୀୟ କମିଟି ବୈଠକ ପାଇଁ ସ୍ୱତନ୍ତ୍ର ହଲ୍ ବ୍ୟବସ୍ଥା। ନୂଆ ସଂସଦ ଭବନ ପରିବେଶ ଅନୁକୂଳ। ମନ୍ତ୍ରିମଣ୍ଡଳରେ ସଦସ୍ୟଙ୍କ ପାଇଁ 92ଟି କୋଠରୀ ରହିଛି। ତେବେ ପୁରୁଣା ସଂସଦ ଭବନ ଇଂରେଜ ଶାସନ ସମୟରେ ସଂସଦ ଭବନ ଗଢ଼ା ହୋଇଥିଲା। ଏହା ନିର୍ମାଣ ପାଇଁ 6 ବର୍ଷ ସମୟ ଲାଗିଥିଲା। 1921ରୁ 1927 ମଧ୍ୟରେ ନିର୍ମାଣ ହୋଇଥିଲା। 1921ରେ ପ୍ରିନ୍ସ ଆର୍ଥର ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏଡୱିନ୍ ଲ୍ୟୁଟନ୍ସ ଓ ହବର୍ଟ ବେକର ଏହାର ସ୍ଥାପତ୍ୟ କରିଥିଲେ। ସ୍ଥାନ କମ୍ ପଡ଼ିବାରୁ ଦୁଇ ମହଲା ଯୋଡ଼ାଯାଇଥିଲା। ରାଷ୍ଟ୍ରପତି ଭବନଠାରୁ ଏହା ଦୂରତା 750 ମିଟର। ତେବେ ନୂଆ ସଂସଦ ଭବନର କିଛି ତଥ୍ୟ। 26,045 ମେଟ୍ରିକ୍ ଟନ୍ ଷ୍ଟିଲ୍ ବ୍ୟବହାର ହୋଇଛି। 63,807 ମେଟ୍ରିକ୍ ଟନ୍ ସିମେଣ୍ଟ ବ୍ୟବହାର ହୋଇଛି। 9789 କ୍ୟୁବିକ୍ ମିଟର ଫ୍ଲାଏ ଆସ୍ ବ୍ୟବହାର ହୋଇଛି। 862 କୋଟି ଟଙ୍କାର ଟେଣ୍ଡର ନେଇଥିଲା ଟାଟା ପ୍ରୋଜେକ୍ଟ ଲିମିଟେଡ୍। 2020ରେ ନିର୍ମାଣ ଖର୍ଚ୍ଚ 971 କୋଟିରେ ପହଞ୍ଚିଥିବା କହିଥିଲେ ସରକାର। ଶେଷ ତଥ୍ୟ ସୁଦ୍ଧା ନିର୍ମାଣ ଖର୍ଚ୍ଚ 1250 କୋଟି ଟଙ୍କାରେ ପହଞ୍ଚିଛି। ନିର୍ମାଣ କାର୍ଯ୍ୟରେ 10,000 କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ କର୍ମଚାରୀ କାମ କରିଛନ୍ତି। ଏ ନିର୍ମାଣ ପାଇଁ 23,04,000 ଶ୍ରମ ଦିବସ ସୃଷ୍ଟି ହୋଇଛି। ତେବେ କାହିଁକି ଭିନ୍ନ, କାହିଁକି ସ୍ୱତନ୍ତ୍ର, ଆସନ୍ତୁ ଜାଣିବା। ସୁଶାସନର ପ୍ରତୀକ ରାଜଦଣ୍ଡ ସ୍ଥାନ ପାଇବ। ଜାତୀୟ ପକ୍ଷୀ ମୟୂର ଥିମ୍ରେ ଅନୁପ୍ରାଣିତ ଲୋକସଭା, ଜାତୀୟ ଫୁଲ ପଦ୍ମ ଥିମ୍ରେ ଅନୁପ୍ରାଣିତ ରାଜ୍ୟସଭା। ନୂଆ ସଂସଦରେ ଅଗଣାରେ ବରଗଛ ଲଗାଯାଇଛି। ନୂଆ ସଂସଦର ତ୍ରିକୋଣୀୟ ଢାଞ୍ଚା ଏକ ପବିତ୍ର ବାର୍ତ୍ତା ଦେବା ସହ ଦେଶର ସଂସ୍କୃତିକୁ ସୂଚାଉଛି।